ବିକାଶ ବିଦ୍ୟାଳୟର ଐତିହାସିକ ସଫଳତା, ଆଦ୍ୟାଶା 99.4% ସହ ଟପର୍। ସିବିଏସ୍‌ଇ ଦ୍ୱାଦଶ ଶ୍ରେଣୀ ବୋର୍ଡ ପରୀକ୍ଷାରେ ବରଗଡ଼ର ବିକାଶ ଆବାସିକ ବିଦ୍ୟାଳୟ ଚମତ୍କାର ସଫଳତା ହାସଲ କରି ଓଡ଼ିଶାର ଅଗ୍ରଣୀ ଶିକ୍ଷା ଅନୁଷ୍ଠାନ ଭାବେ ନିଜ ସ୍ଥାନକୁ ଆହୁରି ସୁଦୃଢ଼ କରିଛି। ଚଳିତ ବର୍ଷର ସିବିଏସ୍‌ଇ ଦ୍ୱାଦଶ ଫଳାଫଳରେ ବିଦ୍ୟାଳୟର 33 ଜଣ ଛାତ୍ରଛାତ୍ରୀ 95%ରୁ ଅଧିକ ମାର୍କ ରଖିଥିବା ବେଳେ 102 ଜଣ ଛାତ୍ରଛାତ୍ରୀ 90%ରୁ ଅଧିକ ମାର୍କ ହାସଲ କରିଛନ୍ତି। ସେହିପରି 318 ଜଣ ଛାତ୍ରଛାତ୍ରୀ 80%ରୁ ଅଧିକ ନମ୍ବର ରଖି ଉତ୍କୃଷ୍ଟ ପରିଣାମ ଦେଖାଇଛନ୍ତି। ଏହି ସଫଳତା ସହ ବିକାଶ ଆବାସିକ ବିଦ୍ୟାଳୟ ପୁନର୍ବାର ଶିକ୍ଷା କ୍ଷେତ୍ରରେ ନିଜର ଦକ୍ଷତା ଏବଂ ଉଚ୍ଚ ମାନର ପାଠପଢ଼ା ପ୍ରଣାଳୀକୁ ପ୍ରମାଣିତ କରିଛି। ବିଦ୍ୟାଳୟର ମ୍ୟାନେଜିଂ ଡାଇରେକ୍ଟର ଶ୍ରୀ ବିବେକ ଦାସରୀ ଏବଂ ଏହି ଐତିହାସିକ ସଫଳତା ପାଇଁ ଛାତ୍ରଛାତ୍ରୀ ଓ ଶିକ୍ଷକ ମଣ୍ଡଳୀ ଓ ଅଭିଭାବକମାନଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ସିବିଏସ୍‌ଇ ସିନିୟର ସେକେଣ୍ଡାରୀ ବିଭାଗର ଅଧ୍ୟକ୍ଷ ଶ୍ରୀ ଚିତ୍ତରଞ୍ଜନ ପତିଙ୍କ ସୂଚନା ଅନୁସାରେ, କଳା ବିଭାଗରେ ଆଦ୍ୟାଶା ସାହୁ 99.4% ମାର୍କ ରଖି ସମଗ୍ର ସ୍କୁଲରେ ଶୀର୍ଷ ସ୍ଥାନ ଅଧିକାର କରିଛନ୍ତି। ବିଜ୍ଞାନ ବିଭାଗରେ ଆଶିଷ କୁମାର ମିଶ୍ର 98.2% ଏବଂ ବାଣିଜ୍ୟ ବିଭାଗରେ ନେହା ମେହେର 97.4% ମାର୍କ ରଖି ନିଜ ନିଜ ବିଭାଗରେ ଟପର୍ ହୋଇଛନ୍ତି। କଳା ବିଭାଗରେ ରିୟା ଦାସ 98.4%, ଜିନାସା ମହାପାତ୍ର 97.8%, ରିୟାନା ମେସୁଆ 97.8%, ବୈଷ୍ଣବୀ ସିନ୍ଦା 97.8%, ସମୀକ୍ଷା ପାଣ୍ଡେ 97.6%, ପ୍ରତିକାନ୍ତ ଶତପଥୀ 96.8% ଓ ସିପ୍ରା ପାଣି 95.6% ମାର୍କ ରଖି ଉତ୍କୃଷ୍ଟ ଫଳାଫଳ କରିଛନ୍ତି। ସେହିପରି ବିଜ୍ଞାନ ବିଭାଗରେ ଶୁଭମ ବେହେରା 97.4%, ରିୟା ପ୍ରଧାନ 96.8%, ଶୁଭଜିତ ମେହେର 96.8%, ସମୀକ୍ଷା ସାହୁ 96.6%, ସିଦ୍ଧାର୍ଥ ଭୋଇ 96.2%, ଶୁଭମ ସୁଭାଶିଷ 96.2%, ଆର୍ଯ୍ୟନ ମେହେର 95.8% ଓ ଆଶୀର୍ବାଦ ପଣ୍ଡା 95.6% ମାର୍କ ରଖି ସଫଳତାର ନୂଆ ଦୃଷ୍ଟାନ୍ତ ସୃଷ୍ଟି କରିଛନ୍ତି। ବାଣିଜ୍ୟ ବିଭାଗରେ ପ୍ରତ୍ୟୁଷ ଦାସ 97.2%, ସ୍ୱସ୍ତିକ ଅଗରୱାଲ 97.0%, ନିଖିଲ ସାହୁ 96.6%, ପ୍ରିୟଙ୍କା ଜଲନ 96.4%, ଆର୍ଯ୍ୟନ ପଟେଲ 95.8% ଓ ରବୀନ୍ଦ୍ର ଲାକ୍ରା 95.4% ମାର୍କ ରଖି ବିଦ୍ୟାଳୟର ଗୌରବ ବଢ଼ାଇଛନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଚଳିତ ବର୍ଷ ବିଦ୍ୟାଳୟର ଦ୍ୱାଦଶ ଶ୍ରେଣୀର 100% ଛାତ୍ରଛାତ୍ରୀ ଉତ୍ତୀର୍ଣ୍ଣ ହୋଇଛନ୍ତି। ଜାତୀୟ ସ୍ତରରେ 90%ରୁ ଅଧିକ ମାର୍କ ରଖିଥିବା ଛାତ୍ରଛାତ୍ରୀଙ୍କ ହାରଠାରୁ ବିକାଶ ଆବାସିକ ବିଦ୍ୟାଳୟର ସଫଳତା ହାର ବହୁତ ଅଧିକ ରହିଥିବା ଜଣାପଡ଼ିଛି। ବିଦ୍ୟାଳୟର ପ୍ରିନ୍ସିପାଲ ଶ୍ରୀ ଶିଶିର ପ୍ରସାଦ ରାଉଳ କହିଛନ୍ତି ଯେ ଛାତ୍ରଛାତ୍ରୀଙ୍କ ନିରନ୍ତର ପରିଶ୍ରମ, ଶିକ୍ଷକମାନଙ୍କ ଉଚ୍ଚମାନର ପାଠଦାନ ଏବଂ ଅଭିଭାବକଙ୍କ ସହଯୋଗ ଫଳରେ ଏହି ସଫଳତା ସମ୍ଭବ ହୋଇପାରିଛି।
ମୋର୍ ନାଁ ଆଦ୍ୟାଶା ସାହୁ ଆଉ ମୁଇଁ କୃଷ୍ଣା ବିକାଶ ସ୍କୁଲର ଛାତ୍ରୀ ଏ। ଆଉ ମୁଇଁ ମୋର୍ ସିବିଏସ୍‌ଇ କ୍ଲାସ୍ 12th ରିଜଲ୍ଟରେ 99.4% ଆନିଛେ ହ୍ୟୁମାନିଟିଜ୍ ଷ୍ଟ୍ରିମ୍ରେ। ଆଉ ମୁଇଁ ଜୁନାଗଡ଼ କଳାହାଣ୍ଡିରୁ ଆସିଛେ। ମୁଇଁ ବିକାଶ ସ୍କୁଲରେ ବୋର୍ଡର ଥିଲି କ୍ଲାସ୍ 9thରୁ ଆଉ ମୁଇଁ 4 ବର୍ଷ ଇନୁ ହିଁ କଣ୍ଟିନ୍ୟୁ କରିଛେ ଆଉ 12th ବି ଇନୁ ହିଁ ପାସ୍ ଆଉଟ୍ ଏ। ହଁ, ମୁଇଁ ଏକ୍ସପେକ୍ଟ କରିଥିଲି 98 ପ୍ଲସ୍ ଆନବାର୍ ଲାଗି ଆଉ ଏଇଟା ପସିବଲ୍ ହେଇପାରିଲା ଜଷ୍ଟ because ମୋର ପେରେଣ୍ଟସ୍ ସବୁବେଳେ ମୋର୍ ସାଙ୍ଗେ ଥିଲେ, ମୋ ଟିଚର୍ ଯେନ୍ମାନେ ସକାଳ 7 ବଜେରୁ ନେଇକରି ନାଇଟ୍ ଷ୍ଟଡି ଆୱାର୍ସ ତକ୍ ପୁରା ଟାଇମ୍ ସବୁବେଳେ ମୋର୍ ସାଙ୍ଗେ ଥିଲେ। ଆଉ ସବୁ ମାନେ ଯେତେ ବି ଡାଉଟ୍ସ ଥିଲା ସବୁକେ ପୁରା ପିଓରଲି କ୍ଲିୟର କରିଥିଲେ। ଆଉ ଯେତେ ବି ଆମକୁ ଯେତେ ଥର ରିଭିଜନ ଦରକାର ଥିଲା ସେତେ ଥର ଆମକୁ ରିଭାଇଜ କରିଥିଲେ ସବୁଟେ ଚାପ୍ଟର୍ସ। ଆଉ ଏଇଟା ପସିବଲ୍ ହେଇପାରିଲା just because of my teachers and my parents. ତ ମୁଇଁ ଏଇ କ୍ରେଡିଟ୍ଟା ମୋର୍ ପେରେଣ୍ଟସ୍କେ ଆଉ ମୋର୍ ଟିଚର୍ସକେ ଦେବାର୍କେ ଚାହେଁସି। ଆଉ ମୋର୍ ଗୋଟେ ବଡ଼ ଦିଦିଟେ ଅଛେ, ସେ ମୋତେ ସବୁବେଳେ ସପୋର୍ଟ କରସି। ସେ କହିସି କି "Don't just go behind marks, just give your best and rest will already happen." ଆଗକେ ମୁଇଁ UPSC କରବାଟା ଭାବିଛେ। 12th ସରିଲା ପରେ UPSC ଲାଗି ଧ୍ୟାନ ଦେମି। ବାଇ ସାଇଡ୍ ମୁଇଁ OPSC ଲାଗି ବି ଧ୍ୟାନ ଦେମି ଏକା।
ମୁଁ ଆଶିଷ କୁମାର ମିଶ୍ର। ମୁଁ ବିକାଶ ରେସିଡେନ୍ସିଆଲ ସ୍କୁଲ କଟକ କୃଷ୍ଣା ବିକାଶରେ କ୍ଲାସ୍ 12 କମ୍ପ୍ଲିଟ୍ କଲି। ମୋର 98.2% ରହିଲା। ମୁଁ ସୋନପୁର ଡିଷ୍ଟ୍ରିକ୍ଟରୁ ବିଲଙ୍ଗ।
98.2% ମୋର ଆଇছে। ମୁଇଁ ମାନେ ମୋର ଟ୍ୟାଲେଣ୍ଟକେ ଗୋଟେ ଏକ୍ସପୋଜର୍ ମିଳିଲା, କୃଷ୍ଣା ବିକାଶ ଗୋଟେ ପ୍ଲାଟଫର୍ମ ପ୍ରୋଭାଇଡ଼ କଲା, ଯେନ୍ଟାକି ମୁଇଁ ମାନେ ମୋର ବେଷ୍ଟ ଦେବାର୍ ଲାଗି ଟ୍ରାଏ କଲି। ମୋର ବେଷ୍ଟ ଯେତେ ହେଲା ବି ମୁଇଁ ଦେଇପାରିଲି ଆଉ ବହୁତ ଖୁସି ଲାଗୁଛି। ବହୁତ ଟିଚର୍ ମାନଙ୍କର ବି ବହୁତ ସପୋର୍ଟ ରହିଲା ମୋ ରିଜଲ୍ଟ ପାଇଁ। ପହଲା ତ ମୁଇଁ ସେ ଅଲମାଇଟିକେ ଦେମି, କାହିଁକି ତାଙ୍କର ଇଚ୍ଛା ବିନା ମୁଇଁ ନାଇଁ ଆସିପାରିଥିଲି। ସେକେଣ୍ଡ ମୋ ପ୍ୟାରେଣ୍ଟସ୍, ବହୁତ ସପୋର୍ଟିଭ୍ ପ୍ୟାରେଣ୍ଟସ୍, ଯେନ୍ ବି କଣ୍ଡିସନ୍ ହେଲେ ବି ସପୋର୍ଟ କରିଥିଲେ। ତାପରେ ଟିଚର୍ସ ମାନେ ଏନି ସିଚୁଏସନ୍, ଏନି ଟାଇମ୍ ଯେତେବେଳେ ବି ସେମାନଙ୍କୁ ଡାକ, ଯେତେବେଳେ ବି କିଛି ଦରକାର ବି ସବୁ ସେମାନେ କରୁଥିଲେ। ସ୍କୁଲର ବି ବହୁତ ବଡ଼ ରୋଲ୍ଟେ ରହିଲା କି ଭଲ ଏନଭାରମେଣ୍ଟ ପ୍ରୋଭାଇଡ଼ କଲା, କଲା। ମେଡ଼ିକାଲ ଡକ୍ଟର ହେବା। ହଁ, ଜେଇରେ 98.39 ପରସେଣ୍ଟେଜ୍ ଥିଲା ଆଉ ନିଟ୍ ମାର୍କ 140। ନିଟ୍ ତ ଆଉ ଥରେ ହବା। ହଁ, ନିଟ୍ ଦେଇଥିଲି। 658। ସେଟା ତ ମାନେ ଇନଷ୍ଟିଟ୍ୟୁସନ୍ କାଁ କରୁଛେ, ଯେ କଣ୍ଡକ୍ଟ କରୁଛେ ସେ ଏକ୍ଜାମ୍, ଆମେ ବୁଝି ନାଇଁ ପାରବାର୍। ଏତେ ବଡ଼ ଏଜେନ୍ସି, ନ୍ୟାସନାଲ୍ ଟେଷ୍ଟିଂ ଏଜେନ୍ସି ତାର ନାଁ ଦିଆ ହେଇଯାଉ, ପେପର ଲିକ୍ ହେଇଯାଉଛେ। ଏତେ ମାନେ ମେଡ଼ିକାଲ ଛୁଆ ଯେନ୍ ମାନେ ଡକ୍ଟର ହେବାର୍ ଲାଗି ଯେନ୍ଟା ଏକ୍ଜାମ୍ ଦଉଛନ୍, ତାର ପେପର ଲିକ୍ ହେଇଯାଉଛି ବୋଲେ ମୁଇଁ ଆଉ କାଣା କମେଣ୍ଟ କରିପାରିବି?
Good morning, everyone. And this is Neha Meher, and I have studied from Krishna Vikas Residential School, Bargarh, and from Commerce stream. And today I feel very proud as an achiever of 97.8%. And I was studying from class 8, but I've never dreamed of achieving such as a topper. But today, with the blessing of Ma Samalei, I have achieved it. Thank you. ଆଗକେ BBA and for higher studies I have planned.
ଆଜ୍ଞା, ସିବିଏସ୍‌ଇ 12th ବୋର୍ଡର ଫଳାଫଳ ଗତକାଲି ବାହାରିଲା। ସେଥିରେ ପ୍ରଥମ ଥର ଲାଗି 25 24 ବର୍ଷର ଇତିହାସକୁ ଭାଙ୍ଗିଛି କୃଷ୍ଣା ବିକାଶ ବରଗଡ଼, ଯେଉଁଥିରେ କି 99.4% ରଖି ଆଦ୍ୟାଶା ସାହୁ ଷ୍ଟେଟ୍ ଟପର୍ ଭଳିଆ ଜଣାପଡ଼ୁଛି। ଆଉ ନିଶ୍ଚୟ ଏଇଟା ଆମ ସମସ୍ତଙ୍କ ଖୁସି ଆଉ ଗର୍ବର କଥା। ଆଉ ଏ ବର୍ଷ 95%ରୁ ଉର୍ଦ୍ଧ୍ୱ ଛୁଆ, ହାରାହାରି 33ଟା ଛୁଆ ଆଉ 100ରୁ ଉର୍ଦ୍ଧ୍ୱ ଛୁଆ 90% ପାଇକିରି ଉତ୍ତୀର୍ଣ୍ଣ ହେଇଛନ୍। ଏଇଟା ନିଶ୍ଚୟ ଅଲ୍ ଟାଇମ୍ ରେକର୍ଡ ଗୋଟେ କରିପାରିଛନ୍। ଏଥିଲାଗି ମୁଁ ପୁରା ଶ୍ରେୟ ଦେଉଛି ଛାତ୍ରଛାତ୍ରୀ ଆଉ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ, ଯେନ୍ ପ୍ରକାର ଅକାଳ ପରିଶ୍ରମ କରିକିରି ଯେନ୍ ବୋର୍ଡର ଷ୍ଟ୍ରାଟେଜି ଯେନ୍ ଆମେ ଛୁଆମାନେ ଭଲ କରିବୁ କହିଛୁ, ଏଥିରେ ବହୁତ ଭଲ କରିଛନ୍ ଛୁଆମାନେ। ନିଶ୍ଚୟ ଖୁସିର ଗର୍ବର କଥା। ଆଉ ସବୁ ବର୍ଷ ଭଳିଆ ଏଥର ବି ଜେଇଇ ମେନ୍ ଆଉ ବି +2 ବୋର୍ଡ ଦୁଇର ରେଜଲ୍ଟରେ ଛୁଆମାନେ ବହୁତ ଭଲ କରିଛନ୍। ଆଶା କରୁଛୁ ଆସନ୍ତା ଯେନ୍ ରେଜଲ୍ଟ ଅଛି, ଏଣ୍ଟ୍ରାନ୍ସ ରେଜଲ୍ଟ, ସେଥିରେ ଛୁଆ ନିଶ୍ଚୟ ଭଲ କରିବେ ଆଉ ଆମର ଅଞ୍ଚଳ ଲାଗି ଗର୍ବ ନେଇକି ଆଇବେ, ଏଇଟା ବି ମୁଁ ଆଶା କରୁଛି।
ଏହିପରି ଭିଡ଼ିଓ ଦେଖିବା ପାଇଁ ଆମର ଗଣଶକ୍ତି ଟିଭି ଫେସବୁକ୍, ୟୁଟ୍ୟୁବ୍, ଇନଷ୍ଟାଗ୍ରାମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।